ଆକ୍ସନ୍ ମୋଡ଼ରେ ବିଏମ୍ସି, ଭାଙ୍ଗିଲା କିଶୋର ଭାଇନାଙ୍କ ମଟନ ଦୋକାନ। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଏନ୍ଜି ଅପଡେଟ୍କୁ। ଦର୍ଶକ ବନ୍ଧୁ, ଅପମିଶ୍ରିତ ଖାଦ୍ୟ ପ୍ରସ୍ତୁତି ନେଇ ବିଏମ୍ସି ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଦୋକାନ ସିଲ୍ କରାଯାଇଥିବା ସତ୍ତ୍ୱେ ବି ଅମାନିଆ ଭାବେ ଦୋକାନ ଖୋଲି ବ୍ୟବସାୟ କରୁଥିଲେ କିଶୋର ଭାଇନା। ଏହାପରେ ବିଏମ୍ସି ପକ୍ଷରୁ ଦୋକାନକୁ ଭାଙ୍ଗି ଦିଆଯାଇଛି। ସୂଚନା ମୁତାବକ, ବୁଧବାର ଦୂରଦର୍ଶନ କେନ୍ଦ୍ର ନିକଟରେ ଥିବା କିଶୋର ଭାଇନା ମଟନ ଦୋକାନ ଉପରେ ଚଢ଼ାଉ କରିଥିଲେ ଖାଦ୍ୟ ସୁରକ୍ଷା ବିଭାଗ ଟିମ୍। ଅପମିଶ୍ରିତ ଖାଦ୍ୟ ତିଆରି କରୁଥିବା ଅଭିଯୋଗରେ ଦୋକାନ ଚଢ଼ାଉ କରାଯାଇଥିଲା। ଡ୍ରେନ୍ ନିକଟରେ ଦୋକାନ ଥିବା ସହ ଖାଦ୍ୟର କ୍ଷତିକାରକ ରଙ୍ଗ ଓ ଏକ୍ସପାୟାର ସସ୍ ମିଶାଯାଉଥିବାରୁ ଦୋକାନକୁ ଫୁଡ୍ ଲାଇସେନ୍ସ ବାତିଲ କରାଯାଇ ଜୋରିମାନା କରାଯାଇଥିଲା। ତେବେ ଏହା ନ ମାନି ତା ପରଦିନ ପୁଣି ଥରେ ଦୋକାନ ଖୋଲିଥିଲେ କିଶୋର ଭାଇନା। ତେବେ ଆଜି ସକାଳୁ ସକାଳୁ ବିଏମ୍ସି ଆକ୍ସନ୍ ମୋଡ଼ରେ ଆସି କିଶୋର ଭାଇନାଙ୍କ ଦୋକାନ ଭାଙ୍ଗି ଦେଇଛି। ତେବେ ଦର୍ଶକ ବନ୍ଧୁ, ବିଏମ୍ସିର ଏହିଭଳି କରିବା କେତେ ଦୂର ଠିକ୍, ଆପଣ ଆମକୁ କମେଣ୍ଟ ସେକ୍ସନ୍ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ଆମର ସବୁ ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଧନ୍ୟବାଦ।